ରାଉରକେଲା ପାଇଁ ମୁକ୍ତିକାନ୍ତ ବିଶ୍ୱାଳ ଚଳାଇଥିବା ଆନ୍ଦୋଳନ ସପକ୍ଷରେ ବାହାରିଛି ସ୍ଥାନୀୟ ଯୁବ ଜାଗୃତି ମଞ୍ଚ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ନ କରିବା ପର୍ଯ୍ୟନ୍ତ ଦିଲ୍ଲୀରେ ଅନଶନ ଜାରି ରଖିବେ ବୋଲି କହିଛନ୍ତି ମୁକ୍ତିକାନ୍ତ। ଆଉ ଏପଟେ ମୁକ୍ତିକାନ୍ତଙ୍କ ସମର୍ଥନରେ ଅନଶନ ଆରମ୍ଭ କରିଛି ରାଉରକେଲା ଯୁବ ଜାଗୃତି ମଞ୍ଚ। ପ୍ରତିଦିନ ନିଜ ଶରୀରର ରକ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବେ ବୋଲି ମଞ୍ଚର ଆବାହକ ଗୋପାଳ ଜେନା ଘୋଷଣା କରିଛନ୍ତି। ରାଉରକେଲାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତିର 4 ବର୍ଷ ପରେ ଏହା ପୂରଣ ନ ହେବାରୁ ମୋଦିଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇ ଦେବା ପାଇଁ ରାଉରକେଲାରୁ ଦିଲ୍ଲୀ ଚାଲି ଚାଲି ଆସିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଏପରିକି ରବିବାର ଦିନ ମୁକ୍ତିକାନ୍ତ ଯନ୍ତର ମନ୍ତରରେ ଅନଶନ କରୁଥିବା ବେଳେ ଦିଲ୍ଲୀ ପୋଲିସ ତାଙ୍କୁ ଉଠାଇ ନେଇ ପରେ ଛାଡ଼ି ଦେଇଛି। ତଥାପି ଅନଶନ ଜିଦ୍ରେ ଅଟଳ ଅଛନ୍ତି ମୁକ୍ତିକାନ୍ତ। ଦିଲ୍ଲୀରେ ମୁକ୍ତିକାନ୍ତ ଅନଶନ କରୁଛନ୍ତି। ଏପଟେ ମୁକ୍ତିକାନ୍ତଙ୍କ ସପକ୍ଷରେ ରାଉରକେଲା ଯୁବ ଜାଗୃତି ମଞ୍ଚ ବାହାରିଛି ଏବଂ ଜାଗୃତି ମଞ୍ଚ ତରଫରୁ କୁହାଯାଇଛି ଯେ ପ୍ରତିଦିନ ନିଜ ଦେହର ରକ୍ତ ସେମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟକୁ ପଠାଇବେ ଏବଂ ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୁକ୍ତିକାନ୍ତଙ୍କୁ ସାକ୍ଷାତ କରିନାହାନ୍ତି ବା ରାଉରକେଲାର ନ୍ୟାଯ୍ୟ ଦାବି ଉପରେ କର୍ଣ୍ଣପାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ରାଉରକେଲାରେ ଜାରି ରହିବ ବୋଲି କୁହାଯାଇଛି। ତ ରାଉରକେଲାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ ଯେଉଁ ଦୁଇଟି ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ରାଉରକେଲା ମାଟିରେ ଠିଆ ହୋଇ 2014ରେ, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ତେଣୁ ଦୀର୍ଘ 4 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ପ୍ରତିଶ୍ରୁତି ପୂରଣ କରିଦେବା ପାଇଁ, ମନେ ପକାଇ ଦେବା ପାଇଁ ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲି ଚାଲି ଯାଇଛନ୍ତି ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଏଥିରେ ସଫଳତା ମିଳିନାହିଁ। ତେଣୁ ମୁକ୍ତିକାନ୍ତ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଦାବି କରି ଦିଲ୍ଲୀରେ ଅନଶନ ଆରମ୍ଭ କରିଛନ୍ତି ଏବଂ ଦିଲ୍ଲୀ ପୋଲିସ ତାଙ୍କୁ ଉଠାଇ ନେଇଥିଲା ଅନଶନ ସ୍ଥଳରୁ, ତାପରେ ତାଙ୍କୁ ଛାଡ଼ି ଦେଇଛି। ଏପଟେ ମୁକ୍ତିକାନ୍ତଙ୍କ ପ୍ରୟାସ ବିଫଳ ଯାଇନି। ରାଉରକେଲାରେ ଯୁବ ଜାଗୃତି ମଞ୍ଚ ତାଙ୍କୁ ସମର୍ଥନ କରିଛି ଏବଂ ଗୋପାଳ ଜେନା କହିଛନ୍ତି, ବର୍ତ୍ତମାନ ସମୟରେ ଏହି ଯୁବ ଜାଗୃତି ମଞ୍ଚ ତରଫରୁ ଯିଏ ଆବାହକ ଅଛନ୍ତି ସେ କହିଛନ୍ତି ଯେ ସେମାନେ ପ୍ରତିଦିନ ନିଜ ଶରୀରର ରକ୍ତ ବାହାର କରି ତାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟକୁ ପଠାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଉରକେଲା ଯୁବ ଜାଗୃତି ମଞ୍ଚର ଆବାହକ ଗୋପାଳ ଜେନା ଯୋଡ଼ି ହୋଇଛନ୍ତି। ଗୋପାଳ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। କ'ଣ ରହୁଛି ଆପଣଙ୍କର କାର୍ଯ୍ୟଧାରା ବର୍ତ୍ତମାନ ସମୟରେ ମୁକ୍ତିକାନ୍ତ ବିଶ୍ୱାଳଙ୍କ ସମର୍ଥନରେ?
ସାର୍, ମୁଁ ଏତିକି କହିବି କି 1550 କିଲୋମିଟର ପଦଯାତ୍ରା ସମ୍ପୂର୍ଣ୍ଣ କରିସାରିଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ବା ମୁକ୍ତିକାନ୍ତଙ୍କୁ ସାକ୍ଷାତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଆଜିକି 2 ଦିନ ହେବ ମୁଁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ତଳେ ଧାରଣା ଅନଶନରେ ବସିଛି। ଆଉ ପ୍ରତିଦିନ ମୁଁ ମୋ ଶରୀରର 10 ml ରକ୍ତ ମୁଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କୋରିଅର ମାଧ୍ୟମରେ ପଠାଉଛି। ଏହାଦ୍ୱାରା ଆଶା ରଖିଛି ଯେ ପଦଯାତ୍ରା ବୋଧେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିଲା ନାହିଁ, ତେବେ ଆମ ଯୁବ ସମାଜର ରକ୍ତ ବୋଧେ ଆଉ ଯଥାଶୀଘ୍ର ସେ ମୁକ୍ତିକାନ୍ତକୁ ସାକ୍ଷାତ କରିବା ପାଇଁ ନିଷ୍ପତ୍ତି ନେବେ।
ଗୋପାଳ ବାବୁ, ଆପଣଙ୍କର ଇଏ ଅଭିନବ ପ୍ରତିବାଦ ଲାଗୁଛି ପିଏମ୍ଓ ପାଖରେ ପହଞ୍ଚି ପାରିବ ବା ମୁକ୍ତିକାନ୍ତ ବିଶ୍ୱାଳ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ସୁଯୋଗ ପାଇବେ?
ସାର୍, ଯେତେବେଳେ ଏ ପଦଯାତ୍ରାର ପରିକଳ୍ପନା କରାଯାଇଥିଲା, ଆମେ ଭାବିଥିଲୁ ଯେ ନିଶ୍ଚୟ କିଛି ପ୍ରଧାନମନ୍ତ୍ରୀ ଯେ ସବକା ସାଥ ସବକା ବିକାଶର ଯୋଉ ନାରା ଦଉଛନ୍ତି, ବୋଧେ ସବକା ସାଥରୁ ବୋଧେ ଏ ପଦଯାତ୍ରା ନିଷ୍ଫଳ ହେବା ପରେ ବୋଧେ ଏଇ ଗୋଟିଏ ଜିନିଷ ଆମକୁ ଅନୁମାନ ସାରା ସର୍ବସାଧାରଣ ଦେଖିପାରୁଛନ୍ତି ଯେ ସେଥିରୁ ବୋଧେ କମ ପିପୁଲ ହେଇଯାଇଛନ୍ତି, ବୋଧେ ତାଙ୍କର ରକ୍ତଟା ବୋଧେ ଏବେ ନିଶ୍ଚୟ ରୂପେ ତାକୁ ପ୍ରଭାବିତ କରିବ।
ତ ଆପଣ ଯେଉଁ ଶରୀରରୁ ରକ୍ତ ପଠାଇବେ ବୋଲି କହୁଛନ୍ତି, ପର୍ଯ୍ୟାୟକ୍ରମେ ଯୁବ ଜାଗୃତି ମଞ୍ଚର ସବୁ ସଦସ୍ୟ ନିଜ ଶରୀରର ରକ୍ତ ପିଏମ୍କୁ ପଠାଇବେ ନା କେବଳ ଆପଣ ବ୍ୟକ୍ତିଗତ ଭାବରେ ପଠାଇବେ? ଯଦି ଜଣେ ପଠାଇବେ ତ ଦିନକୁ ଯଦି ପ୍ରତିଦିନ ଆପଣଙ୍କ ଦେହରୁ ରକ୍ତ ନିଆଯିବ ଏବଂ ତାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଠାଇବ, ତା ପଠାଯିବ, ତାହେଲେ ଆପଣ ଖୁବ୍ ଶୀଘ୍ର ଅସୁସ୍ଥ ହେଇଯିବାର ବଡ଼ ଆଶଙ୍କା ମଧ୍ୟ ରହୁଛି।
ଇଏ ହେଉଛି ପ୍ରାରମ୍ଭ ମାତ୍ର। ଆଗାମୀ ଦିନରେ ଆମର ଯୁବ ଜାଗୃତି ମଞ୍ଚର ମୁକ୍ତିକାନ୍ତ ରହୁଥିବା ବସ୍ତିରେ କାଫି ଯୁବ ସମାଜ ସମସ୍ତେ ଏହାକୁ ଆଗଭର ହେବେ, ଆଉ ଏହା ଆମର ଆଶା। ଆଉ ଏହାକୁ ଆମେ ଇଏ ବି ଶପଥ ନେଉଛୁ ଆଉ ପଣ ବି ନେଉଛୁ, ଆମେ ଯେମିତି ହେଲେ ଏଟାକୁ କାର୍ଯ୍ୟରେ ପରିଣତ କରିବୁ।
ଧନ୍ୟବାଦ ଗୋପାଳ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଗୋପାଳ ଜେନା ଯୁବ ଜାଗୃତି ମଞ୍ଚର ଆବାହକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ କହୁଛନ୍ତି ଯେ ଏବେ ଇଏ ପ୍ରାରମ୍ଭ ମାତ୍ର ବା ତାଙ୍କ ଶରୀରରୁ ପ୍ରଥମେ ରକ୍ତ ବାହାର କରି ସେ ପଠାଇବେ ଗୋଟେ ପ୍ରତିବାଦ ସ୍ୱରୂପ, କାହିଁକି ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରୁନାହାନ୍ତି, ସାକ୍ଷାତ କରିବାର ଅବସର ସୁଯୋଗ ଦେଉନାହାନ୍ତି, ତାକୁ ପ୍ରତିବାଦ କରି ନିଜ ଶରୀରର ରକ୍ତ ପିଏମ୍ଓ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସେ ପଠାଇବେ ଏବଂ ପ୍ରତିଦିନ ଏ ବ୍ୟବସ୍ଥା ଜାରି ରହିବ ଏବଂ ପର୍ଯ୍ୟାୟକ୍ରମେ ଆଗକୁ ଏ ଜାଗୃତି ମଞ୍ଚର ଅନ୍ୟ ସଦସ୍ୟମାନେ ଏବଂ ମୁକ୍ତିକାନ୍ତ ବିଶ୍ୱାଳ ରହୁଥିବା ଅଞ୍ଚଳର ଅନ୍ୟ ଯୁବକମାନେ ମଧ୍ୟ ଏଥିପାଇଁ ଆଗଭର ହୋଇ ଆସିବେ ଏବଂ କେଉଁଠି ନା କେଉଁଠି ପିଏମ୍ଓ ଉପରେ ଚାପ ପ୍ରୟୋଗ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏ ମାଧ୍ୟମରେ ହୁଏତ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିବାର ସୁଯୋଗ ଦେବେ, ଏ ଆଶା ବିଶ୍ୱାସ ରଖୁଛି ଜାଗୃତି ମଞ୍ଚ।